5667। Debahari Haripal 58, Purnachandra Paik 56, Jugal Kishore Sahu 19, Kuber Jal Yadav 25, Chudamani Keshari 25, Jeheru Bag 24, Debarchana Nayak 13, Pramod Kumar Chhatar 28, Ratha Khalko 36, Rajendra Purohit 35, NOTA 113। Repeat କରିଦେଉଛି ଆଉ ଥରେ ତିନି ଜଣଙ୍କର। ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା ବିଜେପି ପ୍ରାର୍ଥୀ ଅଶୋକ କୁମାର ପାଣିଗ୍ରାହୀ 4375, ପ୍ରଣୟ କୁମାର ସାହୁ ଚତୁର୍ଥ ରାଉଣ୍ଡରେ ପାଇଛନ୍ତି 477, ରୀତା ସାହୁ ବିଜେଡି 5667। କ୍ୟୁମୁଲେଟିଭ ଫିଗର ହେଲା ଅଶୋକ କୁମାର ପାଣିଗ୍ରାହୀ ପାଇଛନ୍ତି 14,175, ପ୍ରଣୟ ସାହୁ 1425।
ପୁଣି ଥରେ କହି ରଖୁଛୁ, ଚତୁର୍ଥ ରାଉଣ୍ଡ ଗଣତି ଶେଷ ସୁଦ୍ଧା ଯାହା ଖବର ଆସି ପହଞ୍ଚି ଯେ ଯେଭଳି ଭାବରେ ରେଜଲ୍ଟ ବର୍ତ୍ତମାନ ଆସୁଛି, ଆପଣ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି। ଇଏ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ପୁଣି ଥରେ କହି ରଖୁଛୁ, ଚତୁର୍ଥ ରାଉଣ୍ଡ ଗଣତି ବର୍ତ୍ତମାନ ଶେଷ ହେଉଛି। ଚତୁର୍ଥ ରାଉଣ୍ଡ ଗଣତି ଶେଷ ସୁଦ୍ଧା 23,054 ବିଜୁ ଜନତା ଦଳ, ଆମେ ଯଦି ଦେଖିବା ବିଜୁ ଜନତା ଦଳ ଖାତାକୁ ଯାଇଛି 23,054 ଭୋଟ। ଇଏ ନିଶ୍ଚିତ ଭାବରେ ଆଗରେ ରହୁଛି ବିଜୁ ଜନତା ଦଳ, ରୀତା ସାହୁ ଆଗରେ ରହୁଛନ୍ତି। ଭାରତୀୟ ଜନତା ପାର୍ଟି 14,175, 1425 ହେଉଛି କଂଗ୍ରେସ। ଇଏ ହେଉଛି ଚତୁର୍ଥ ରାଉଣ୍ଡ ଗଣତି ଶେଷ ସୁଦ୍ଧା ଲାଟେଷ୍ଟ ଅପଡେଟ୍ ଯାହା ଆମ ପାଖରେ ପହଞ୍ଚି। ସିଧାସଳଖ ଆଲୋଚନାକୁ ଫେରିବା, ଯେଉଁ କଥା ଆମେ ଆଲୋଚନା କରିଥିଲେ। ସୁଲୋଚନା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ କାଳନ୍ଦୀ ବାବୁ, ଯେଉଁ କଥା କୁହାଯାଉଛି ଯେ ଇଏ ଯେଉଁ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି, ଧୀରେ ଧୀରେ ପ୍ରତି ରାଉଣ୍ଡରେ ଦେଖିବାକୁ ମିଳୁଛି ବିଜୁ ଜନତା ଦଳ ଆଗରେ ରହୁଛି।
ମୁଁ ସେଇ କଥା ପ୍ରଥମରୁ କହୁଛି, କଂଗ୍ରେସର ଯୋଉ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହେଇଯାଉଛି, କଂଗ୍ରେସ ଭୋଟର ବିଜେଡି ଭୋଟ ଏକାଠି ହେଇଯାଇଛି।
ଆଜ୍ଞା ଆଜ୍ଞା କାଳନ୍ଦୀ, ମୁଁ ଟିକେ ଫେରୁଛି ଆପଣଙ୍କ ପାଖକୁ, ପ୍ରଶାନ୍ତଙ୍କ ପାଖରେ କିଛି ଅପଡେଟ୍ ରହିଛି।
ତାର କାରଣ ହଁ,
ପ୍ରଶାନ୍ତ, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
14,175, ପ୍ରଣୟ ସାହୁ 1425, ରୀତା ସାହୁ 23,054, ଦେବହରି ହରିପାଲ 196, ପୂର୍ଣ୍ଣଚନ୍ଦ୍ର ପାଇକ 178, ଯୁଗଳ କିଶୋର ସାହୁ 76, କୁବେର ଜାଲ ଯାଦବ 129।
ପ୍ରଶାନ୍ତ, ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହିଛି ଆମେ ଜାଣିବାକୁ ଚାହିଁବୁ। ପ୍ରଶାନ୍ତ। କାଳନ୍ଦୀ, ମୁଁ ଫେରିବି ଆପଣଙ୍କ ପାଖକୁ। ଯେଉଁ କଥା ଆପଣ ପଚାରୁଥିଲି ଯେ ପ୍ରକୃତରେ ପ୍ରତି ରାଉଣ୍ଡରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଆପଣ ଦେଖନ୍ତୁ ଆଶାତୀତ ସଫଳତା ଭାବରେ ଆଗକୁ ବଢୁଛି ପ୍ରଥମ ସ୍ଥାନରେ ବିଜୁ ଜନତା ଦଳ।
ମାନେ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଯୋଉ ତିନିଥର ଯାକ ଆପଣଙ୍କର ସୁବଳ ବାବୁ ସେଠି ବିଧାୟକ ଥିଲେ, ସୁବଳ ବାବୁଙ୍କର ଭୋଟ ଥିଲା, ସୁବଳ ବାବୁଙ୍କ ଭୋଟ ସାଙ୍ଗରେ ବିଜୁ ଜନତା ଦଳ ଭୋଟ ମିଶିଲା।
ଆଜ୍ଞା,
ଉଭୟ ଭୋଟ ମିଶିବା ଫଳରେ ଆଜି ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଦେଖା ଦଉଛି, ଉଭୟ ଭୋଟର ମିଶ୍ରଣ ଏବେ କଂଗ୍ରେସ ଯଦି କଂଗ୍ରେସର ଭୋଟ କୁଆଡ଼େ ଗଲା?
ଆପଣ କେମିତି ଜୋର ଦେଇ କହିପାରୁଛନ୍ତି ଯେ ସୁବଳ ସାହୁଙ୍କ ଭୋଟ ବିଜୁ ଜନତା ଦଳ ସହିତ ମିଶିବ ବୋଲି?
ତିନି ତିନି ଥର ବିଧାୟକ ଥିବା କଂଗ୍ରେସ ଦଳର ଭୋଟ କୁଆଡ଼େ ଗଲା? ଆପଣ 1400 ଭୋଟ, 4 ରାଉଣ୍ଡ ସୁଦ୍ଧା ମାତ୍ର 1400 ଭୋଟ ଅଛି। ଜାତୀୟ ଦଳ ତିନିଥର ବିଧାୟକ ଥିଲା, ସେଠି ଅମାନ୍ତର ରହିବ ନାହିଁ। କଂଗ୍ରେସ ଦଳର ଯାହା ଟ୍ରେଣ୍ଡ ବର୍ତ୍ତମାନ କହୁଛି, ସେଠି ଅମାନ୍ତର ରହିବା ଅବସ୍ଥାରେ ନାହିଁ। ଏଣ୍ଟାୟାର କଂଗ୍ରେସ ଏଜେନ୍ସି ସୁବଳ ବାବୁଙ୍କ ଲୋକମାନେ ବିଜୁ ଜନତା ଦଳ ପାଇଁ କାମ କରିଛନ୍ତି ଏବଂ ସଫଳତା ରହିଛନ୍ତି।
ନାଇଁ, ଭାରତୀୟ ଜନତା ପାର୍ଟି ଆଡୁ କାହିଁକି ଯାଇନି କଂଗ୍ରେସ ଭୋଟ ଆମେ କହିବାନି?
କଂଗ୍ରେସର ରୀତା ସାହୁ ଥିଲେ, ସୁବଳ ସାହୁ ଥିଲେ କଂଗ୍ରେସ ଦଳରେ।
ଓକେ,
କଂଗ୍ରେସ ଦଳ ନେତା ରୀତା ସାହୁ କଂଗ୍ରେସ ଲୋକଙ୍କୁ ଆଣିବାରେ ସଫଳ ହେଇଛନ୍ତି, କଂଗ୍ରେସ ଲୋକଙ୍କୁ କଂଗ୍ରେସ ଦଳ ରଖିବାରେ ସଫଳ ହେଇନାହିଁ। ଇଏ ଭୋଟର ଯାହା ପ୍ରମାଣିତ କରୁଛି, କଂଗ୍ରେସ ସଂଗଠନଟା ସୁବଳ ବାବୁ ସଂଗଠନ ଥିଲା, ଆଜି ପ୍ରମାଣ ହଉଛି। ସୁବଳ ବାବୁଙ୍କ ଭୋଟ ମାନେ କଂଗ୍ରେସ ଭୋଟ ରଖିପାରି ନାହିଁ, ରୀତା ସାହୁ ସୁବଳ ବାବୁଙ୍କ ଭୋଟ ରଖିପାରିଲେ, ଯୋଉଟାକି ସଂଘର।
ଆଜ୍ଞା ଆଜ୍ଞା, ମୁଁ ପୁଣି ଥରେ ଅଟକାଉଛି। ପୁଣି ଥରେ ପଞ୍ଚମ ରାଉଣ୍ଡର ଖବର ଆସି ପହଞ୍ଚି।
ପଞ୍ଚମ ରାଉଣ୍ଡ ଗଣତି ଶେଷ ସୁଦ୍ଧା ଇଏ ଯେଉଁ ଖବର ଆସି ପହଞ୍ଚି, ବିଜେପୁର ବାଇ ଇଲେକ୍ସନରେ ବିଜୁ ଜନତା ଦଳ 28,621, ଭାରତୀୟ ଜନତା ପାର୍ଟିର 16,628 ଏବଂ କଂଗ୍ରେସର 1762। ଇଏ ଚିତ୍ର ପଞ୍ଚମ ରାଉଣ୍ଡ ଗଣତି ପରର ଚିତ୍ର ଆସି ଆମ ପାଖରେ ପହଞ୍ଚି, ଯାହା ଲାଟେଷ୍ଟ ଅପଡେଟ୍। ବିଜୁ ଜନତା ଦଳ 28,621 ଏବଂ ଭାରତୀୟ ଜନତା ପାର୍ଟି 16,628, କଂଗ୍ରେସ 1762। ଇଏ ଚିତ୍ର ଲାଟେଷ୍ଟ ଅପଡେଟ୍ ଆମ ପାଖରେ ଆସି ପହଞ୍ଚୁଛି ଯେ ବିଜେପୁର ବାଇ ଇଲେକ୍ସନରେ ବିଜୁ ଜନତା ଦଳ ଆଗୁଆ ରହୁଛି, 28,621 ଭୋଟ, ଭାରତୀୟ ଜନତା ପାର୍ଟି 16,628, କଂଗ୍ରେସ 1762 ଭୋଟରେ ତୃତୀୟ ସ୍ଥାନରେ ଧୀରେ ଧୀରେ ଆଗକୁ ବଢୁଛି। ଇଏ ଚିତ୍ର ହେଉଛି ପଞ୍ଚମ ରାଉଣ୍ଡ ଗଣତିର ଶେଷ ସୁଦ୍ଧା ଇଏ ଚିତ୍ର ଆମ ପାଖରେ ଆସି ପହଞ୍ଚି। ପୁଣି ଥରେ କହି ରଖୁଛୁ, ବିଜୁ ଜନତା ଦଳ 28,621, ଭାରତୀୟ ଜନତା ପାର୍ଟି ଆମେ ଯଦି ଦେଖିବା ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ଧୀରେ ଧୀରେ ଆଗକୁ ବଢୁଛି 16,628 ଏବଂ କଂଗ୍ରେସ ଯଦି ଦେଖିବା 1762 ତୃତୀୟ ସ୍ଥାନରେ ଧୀରେ ଧୀରେ ଆଗକୁ ବଢୁଛି। ଇଏ ହେଉଛି ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଆମ ପାଖରେ ଆସି ପହଞ୍ଚି। ମୁଁ ସିଧାସଳଖ ଫେରିବି କାଳନ୍ଦୀ, ଯୋଉ କଥା ଆପଣ କହୁଥିଲେ ଯେ ପ୍ରକୃତରେ ଏକଥା କାହିଁକି କୁହା ନଯିବ ଯେ ଭାରତୀୟ ଜନତା ପାର୍ଟିର ଯାହା ସ୍ଥିତି ଥିଲା ପଞ୍ଚାୟତ ନିର୍ବାଚନରେ ଯାହା ସ୍ଥିତି ଥିଲା, ବର୍ତ୍ତମାନ ସେଇ ସ୍ଥିତିକୁ ବଜାୟ ରଖିପାରୁନି ଭାରତୀୟ ଜନତା ପାର୍ଟି।
ଦେଖନ୍ତୁ, ଆପଣଙ୍କର ପଞ୍ଚାୟତ ନିର୍ବାଚନ ଆଉ ବିଧାନସଭା ନିର୍ବାଚନରେ ଫରକ ଅଛି। ପଞ୍ଚାୟତ ନିର୍ବାଚନରେ ଭୋଟ ଆମ ସପକ୍ଷରେ ଲୋକ ଦେଇଛନ୍ତି, କିନ୍ତୁ ଆପଣଙ୍କର ଯୋଉ 31%, 32% ଭୋଟ ଥିଲା ବିଜେଡି ଆଉ କଂଗ୍ରେସର, 400 ଭୋଟ ବ୍ୟବଧାନରେ ତାଙ୍କର ମାନେ ବିଜେଡି ସେଠି ହାରିଥିଲା। ଦିଟା ଭୋଟ ଯଦି ମିଶାଇବେ 1,08,000 ପାଖାପାଖି ଭୋଟ ହଉଛି।
ଓକେ,
ଆପଣଙ୍କର ରୀତା ସାହୁ, ସୁବଳ ସାହୁଙ୍କ ନାଁରେ କଂଗ୍ରେସ ଭୋଟକୁ ସେମାନେ ଶଙ୍ଖ ଚିହ୍ନରେ ପରିବର୍ତ୍ତନ କରିବା ପାଇଁ ସଫଳ ହେଇଛନ୍ତି।
ନାଇଁ, ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବିଜେଡି ଭୋଟକୁ ମିଶାଇଲେ ଭାରତୀୟ ଜନତା ପାର୍ଟି ଭୋଟ ସହିତ ସମାନ ହେଉନଥିଲା।
ତାକୁ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ପ୍ରଥମ ଦିନ ଆମେ କହିଛୁ କଂଗ୍ରେସ ନିର୍ବାଚନରୁ ପଳାୟନ କରିଛି।
ଆଜ୍ଞା ଆଜ୍ଞା
କଂଗ୍ରେସ ଦଳ ନିର୍ବାଚନ ଲଢ଼ିଲା ନାହିଁ। ଆରମ୍ଭ ଦିନରୁ କଂଗ୍ରେସ ତାର ଯୋଉ ମୂଳ ଭୋଟ ରଖି କଂଗ୍ରେସ ଦଳ ବିଜେଡିକୁ ଦେଇଦେଲା।
ହଁ ହଁ
କଂଗ୍ରେସ ଦଳ ଯଦି ନିର୍ବାଚନ ଲଢ଼ିଥାନ୍ତା, କଂଗ୍ରେସ ତା ଭୋଟ ରଖିପାରି ନାହିଁ, ଟ୍ରାଙ୍ଗୁଲାର ଫାଇଟ୍ ହଉନାହିଁ।
ନାଇଁ, ମୁଁ ବିକ୍ରମ ବାବୁ, ମୁଁ ଟିକେ କହିବାକୁ ଚାହୁଁଛି।
ତେଣୁ କଂଗ୍ରେସ ଦଳ ସେ ଆପଣ ଯାହା ବି କୁହନ୍ତୁ, ଦିଟା ଦଳ ବିଜେପିକୁ ଚେକ୍ ଦେବା ପାଇଁ ଦିଟା ଦଳ ଏକାଠି ହେଇଛନ୍ତି।
ଆଜ୍ଞା ଆଜ୍ଞା ଓକେ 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 ଓକେ, ମୁଁ ଟିକେ ଆପଣଙ୍କୁ ଅଟକେଇବି ସୁଲୋଚନା ମ୍ୟାଡାମ।
ମୁଁ ଗୋଟେ କଥା ଖାଲି କାଳନ୍ଦୀ ବାବୁଙ୍କୁ ପଚାରିବାକୁ ଚାହୁଁଛି। ଅଶୋକ ପାଣିଗ୍ରାହୀ ଯିଏକି ବିଜେଡିର ରେବୁଲ ଥିଲେ ଆଉ ବିଜେଡିକୁ ହରାଇବାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। 2014 ନିର୍ବାଚନରେ 18,000 ଭୋଟ ପାଇଥିଲେ, 11% ଭୋଟ ସେ ନେଇଥିଲେ। ତେଣୁ ସିଏ କାହିଁକି ବିଜେଡିରୁ ଭୋଟ ନେଇପାରିଲେନି? ପ୍ରଥମ କଥା, ସେ କଥା ତାଙ୍କର ଫେଲୁଅର ବୋଲି ମାନନ୍ତୁ। ତାଙ୍କର ଲୋକଙ୍କର ବିଶ୍ୱାସ ହେଲାନି। ବିଜୁ ଜନତା ଦଳକୁ ଛାଡିକି ଭାରତୀୟ ଜନତା ପାର୍ଟି ଉପରେ ଭରସା କରିବା ଲୋକଙ୍କର ହେଲାନି। ଦ୍ୱିତୀୟ କଥା ହଉଛି, ସେ ଯୋଉ ପରିବର୍ତ୍ତନର କଥା କହୁଥିଲେ, ଲୋକ ପରିବର୍ତ୍ତନ ଚାହିଁଲେ କି?
ଆଜ୍ଞା
ଯଦି ପରିବର୍ତ୍ତନ ଚାହିଁଥାନ୍ତେ ତାହେଲେ ତାଙ୍କ କଥା ସଫଳ ହେଇଥାନ୍ତା। ଆଉ ଗୋଟେ କଥା, ସେ ଯୋଉ କଥାକୁ ନେଇକି ଏତେ ନାରାବାଜି କରୁଥିଲେ ଯେ ବିଜୁ ଜନତା ଦଳ ଉପରେ ଲୋକଙ୍କର ଆଉ ଭରସା ନାହିଁ, ଲୋକ ବିକାଶ କହିଲେ ଭାରତୀୟ ଜନତା ପାର୍ଟିକୁ ବୁଝାଉଛନ୍ତି, ଏ କଥା ପ୍ରମାଣିତ ହେଲା କି?
ଆଜ୍ଞା ହଁ ଆଜ୍ଞା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଅଶୋକ ପାଣିଗ୍ରାହୀଙ୍କ ଭୋଟ କୁଆଡ଼େ ଗଲା? 18,000 ଭୋଟ ଯଦି ଆମେ ଦେଖିବା ଗତ ବିଧାନସଭା ଇଲେକ୍ସନରେ।
ଆଉ ଏକ୍ଜାକ୍ଟଲି ଏଇ ଯୋଉ ବ୍ୟବଧାନ ଆମେ ଯୋଉ କହୁଛେ, ଏଇ ଯୋଉ ବ୍ୟବଧାନ
ଆଜ୍ଞା, ଇଏ ଉତ୍ତର ମୁଁ ଚାହିଁବି କାଳନ୍ଦୀ ବାବୁଙ୍କ ଠାରୁ। ନିଶ୍ଚିତ ଭାବରେ ସମୟ ଏକ ଅପଡେଟ୍ ନେବା। ପ୍ରଶାନ୍ତ ସ୍ୱାଇଁଙ୍କ ପାଖରେ କ'ଣ ଅପଡେଟ୍ ରହିଛି? ପ୍ରଶାନ୍ତ, ବର୍ତ୍ତମାନ ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ, ଆପଣ ଯେଭଳି ସୂଚନା ଦେଉଥିଲେ, ପଞ୍ଚମ ରାଉଣ୍ଡର ଫଳାଫଳ ବର୍ତ୍ତମାନ ସାମ୍ନାକୁ ଆସିଛି। ଅବଶ୍ୟ ଅଫିସିଆଲି ଏଠି ଘୋଷଣା କରାଯାଇ ନାହିଁ, କିନ୍ତୁ 5567 ଖଣ୍ଡ ଭୋଟ ଯାହା ଆମ ପାଖରେ ସୂଚନା ରହିଛି ମିଳିଛି ବିଜେଡିର ପ୍ରାର୍ଥୀ ଯିଏ ଅଛନ୍ତି ରୀତା ସାହୁଙ୍କୁ, ଏବଂ ବିଜେପି ଏଠି ପାଇଛି 2452 ଖଣ୍ଡ ଭୋଟ ଏବଂ କଂଗ୍ରେସକୁ ମିଳିଛି ମାତ୍ର 337 ଖଣ୍ଡ ଭୋଟ ଏବଂ ନୋଟାକୁ ମଧ୍ୟ ଏଠି ପୁଣି ପଡ଼ିଛି 59 ଖଣ୍ଡ ଭୋଟ। ତେଣୁ ଆମେ ଦେଖିବା 11,994 ଖଣ୍ଡ ଭୋଟର ପାଖାପାଖି ଆଗୁଆ ଅଛନ୍ତି। ପୁରା ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି ରୀତା ସାହୁ ଏଠି ଆଗୁଆ ଅଛନ୍ତି ଏବଂ ବିଜେପି ର ଯିଏ ଅଛନ୍ତି ପ୍ରାର୍ଥୀ ସେ ପଛରେ ଅଛନ୍ତି ଏବଂ କଂଗ୍ରେସ ପୁରା ପଛରେ ପଡ଼ିଯାଇଛି। ଯେଉଁ ଆଶା କରାଯାଉଥିଲା ଯେ କଂଗ୍ରେସ କିଛି ରହିବେ, କିନ୍ତୁ ବାସ୍ତବିକ କଂଗ୍ରେସ ବହୁତ ପଛରେ ପଡ଼ିଯାଇଛି ଏଇ ପୁରା 5 ରାଉଣ୍ଡ ଫଳାଫଳ ପରେ। ବିକ୍ରମ।
ଆଜ୍ଞା, ନିଶ୍ଚିତ ଭାବରେ କଂଗ୍ରେସ ବହୁ ପଛରେ ପଡ଼ିଯାଇଛି। ଯେଉଁ କଥା ଆପଣ କହୁଛନ୍ତି ଯେ ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା ଯାହା ଖବର 28,621, ବିଜୁ ଜନତା ଦଳ 16,628, ଭାରତୀୟ ଜନତା ପାର୍ଟି ଏବଂ 1762 କଂଗ୍ରେସ ଖାତାକୁ ଯାଇଛି ବା ପ୍ରଣୟ ସାହୁଙ୍କ ଖାତାକୁ ଯାଇଛି। ସୁଲୋଚନା ମ୍ୟାଡାମ ଯେଉଁ କଥା କହୁଥିଲେ, ଅକ୍ଷୟ ବାବୁ, ଆପଣ ଆଜ୍ଞା ଆଜ୍ଞା।
ନାଇଁ, ମୁଁ ଆଉ ଟିକେ କହିବାର ଅଛି। ଏଇଠି ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏବେ ଯୋଉ ଟ୍ରେଣ୍ଡଟା ଯୋଉ ଆକାରରେ ବଢି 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 ଯାଉଛି, ଆପଣ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି, ଏଠି ଲଢୁଥିଲେ କିଏ? ଭାରତୀୟ ଜନତା ପାର୍ଟି ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ। ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି, ଏକଥା ସ୍ପଷ୍ଟ ହେଲା ପ୍ରଥମ। ଦ୍ୱିତୀୟ କଥା ହେଲା, ସେ ଯୋଉ ନେଗେଟିଭ କ୍ୟାମ୍ପେନିଂ କରିବା, ତାଙ୍କର ଯୋଉ ନକାରାତ୍ମକ ଚିନ୍ତାଧାରା, ଯୋଉଭଳି ଭାବରେ ସିଏ ଲୋକଙ୍କ ପାଖକୁ ଯାଇଥିଲେ ନାଇଁ ନାଇଁର କଥା କହି କହିକି, ଲୋକ ତାକୁ ଗ୍ରହଣ କଲେ କି? ଲୋକଙ୍କର ଏବେ ମଧ୍ୟ ଭରସା ରହିଛି ବିଜୁ ଜନତା ଦଳ ଉପରେ ଏବେ ମଧ୍ୟ।